ପୁଣି ଆଇନକୁ ହାତକୁ ନେଲେ ଲୋକେ। ଛେଳି ଚୋର ସନ୍ଦେହରେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରି ଦରମରା କରିଦେଲେ। କଟକ ବାଙ୍କୀ ଥାନା ଅନ୍ତର୍ଗତ ଅନୁଆରି ପଞ୍ଚାୟତର ବୋତଲମା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୋର ସମୟରେ ବୋତଲମା ଗାଁର ଗୁଣ୍ଡିଚା ଦଳେଇଙ୍କ ଛେଳି ଗୁହାଳରେ ଚୋରି କରୁଥିବା ଦେଖିଥିଲେ ଗୁଣ୍ଡିଚାଙ୍କ ପତ୍ନୀ। ଚୋର ଚୋର ବୋଲି ପାଟି କରିବାରୁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଯୁବକଙ୍କୁ କାବୁ କରିଥିଲେ। ଏହାପରେ ଛେଳି ଚୋରି କରୁଥିବା ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏ ଅଭିଯୋଗ ଆସିଥିଲା ଏବଂ ବାଙ୍କୀ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା କରୁଛି ବର୍ତ୍ତମାନ ପୋଲିସ। ତେବେ ପୁଣି ଆଇନକୁ ହାତକୁ ନେଇଛନ୍ତି ଲୋକମାନେ ଏବଂ ଛେଳି ଚୋର ସନ୍ଦେହରେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରି ଦରମରା କରିଦେଇଛନ୍ତି ଲୋକମାନେ। କଟକ ବାଙ୍କୀ ଥାନା ଅନ୍ତର୍ଗତ ଅନୁଆରି ପଞ୍ଚାୟତର ବୋତଲମା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୋର ସମୟରେ ବୋତଲମା ଗାଁର ଗୁଣ୍ଡିଚା ଦଳେଇଙ୍କ ଛେଳି ଗୁହାଳରେ ଗୋଟିଏ ଚୋର ପଶି ଚୋରି କରୁଥିବା ଦେଖିଥିଲେ ଗୁଣ୍ଡିଚାଙ୍କର ପତ୍ନୀ ଏବଂ ଚୋର ଚୋର ବୋଲି ଯେତେବେଳେ ପାଟି କରିଥିଲେ, ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ଯୁବକଙ୍କୁ କାବୁ କରିଥିଲେ। ଏହାପରେ ଛେଳି ଚୋରି କରୁଥିବା ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ତେବେ ବାଙ୍କୀ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା କରୁଛି।